ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ଘୋଷଣା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ମୋଦିଙ୍କୁ ରାହୁଲଙ୍କ ଚିଠି। ପହଲଗାମ ଅଘଟଣ ସହିତ ଅପରେସନ ସିନ୍ଦୁର ଓ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କାହିଁକି ଘୋଷଣା କଲେ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ରାହୁଲ ଚିଠିରେ ଲେଖିଛନ୍ତି। ନିଜ ଚିଠିରେ ରାହୁଲ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ଦାବି କେବଳ ତାଙ୍କର ନୁହେଁ, ସମସ୍ତ ବିରୋଧୀ ଦଳଙ୍କ ତରଫରୁ ସେ ଏହି ଚିଠି ଲେଖିଥିବା ଦର୍ଶାଇଛନ୍ତି। ସେହିପରି ରାହୁଲଙ୍କ ପରେ କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସମାନ ଦାବି ନେଇ ମୋଦିଙ୍କୁ ଚିଠି ଲେଖିଛନ୍ତି। ତେବେ ପହଲଗାମ ଅଘଟଣ ପରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ମଧ୍ୟ ସରକାରଙ୍କ ସହିତ ଥିବା ସନ୍ଦେଶ ଦେଇଥିଲେ। ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ସରକାରକୁ ସମର୍ଥନ ଦେଇଥିଲେ। ହେଲେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ନେଇ ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିବା ପରେ ଏହାକୁ ଏବେ ବିରୋଧୀ ପ୍ରସଙ୍ଗ କରିଛନ୍ତି। ଦୁଇ ଦେଶ ମଧ୍ୟରେ କାହିଁକି ତୃତୀୟ ପକ୍ଷ ପଶିଲା ବୋଲି ସରକାରକୁ ପ୍ରଶ୍ନ କରିଛନ୍ତି। ଏଥିସହିତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବାକୁ ଦାବି କରିଛନ୍ତି। ପୂର୍ବରୁ ପହଲଗାଁଓ ଅଘଟଣ ପରେ ମଧ୍ୟ ବିରୋଧୀ ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରିଥିଲେ। ଏବେ ପୁଣି ବିରୋଧୀ ସମାନ ଦାବି ଦୋହରାଇଥିବା ବେଳେ ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।